ଘଟଣା ଘଟିଯାଇଛି ତାକୁ ଭାବି ଭାବି ଦୁଃଖୀ ହୁଅନ୍ତୁନି, କାହା ପାଖରୁ ବେଶୀ ଆଶା ବି ରଖନ୍ତୁ ନାହିଁ। ଯଦି ଆପଣ କିଛି ଭୁଲ କରୁଛନ୍ତି, ତାକୁ ରିପିଟ୍ ଜମା ବି କରନ୍ତୁ ନାହିଁ। ବାସ୍, ସେଇଥିରୁ ହିଁ କିଛି ଆପଣଙ୍କୁ ଶିଖିବା ପାଇଁ ମିଳିବ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ହୋପଫୁଲି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଏବେ 7:30 ଟାଇମ୍ ହେଇଗଲାଣି, କାରଣ ଜୟର ଏବେ ସ୍କୁଲ ଟାଇମ୍ ଚେଞ୍ଜ ହେଇଯାଇଛି ଥଣ୍ଡା ପାଇଁ। ତ 3-4 ଦିନ ଭିତରେ ତାଙ୍କର ଦୁଇଥର ଟାଇମ୍ ଚେଞ୍ଜ ହେଇଗଲା। ଫାର୍ଷ୍ଟ ଟାଇମ୍ ଦେଲେ 8ଟା, ତାପରେ ଏବେ 8:15 ଦିଆହେଇଛି ଫ୍ରେଣ୍ଡସ୍। ତାପରେ ଯେତେବେଳେ ତାଙ୍କର ପରୀକ୍ଷା ବଗେରା ଚାଲେ, ସେଥିରେ ଫେର ଟାଇମ୍ ଚେଞ୍ଜ ହେଇଯାଏ। ସେଥିପାଇଁ ମୁଁ ସବୁବେଳେ ମେସେଜ୍ ଯେଉଁ ସେଇଟା ଚେକ୍ କରିଥାଏ। ତ ଦେଖନ୍ତୁ, ଜୟକୁ ଫିଲହାଲ ମୁଁ ଏବେ ରେଡ଼ି କରିଦେଲି ଆଉ ତାକୁ ଏବେ ମୁଁ ସିଭିଲ୍ ପ୍ୟାଣ୍ଟ ପିନ୍ଧେଇକି ପଠାଉଛି, କାରଣ ତାଙ୍କର ଯେଉଁ ଫୁଲ୍ ପ୍ୟାଣ୍ଟ ନା, ସ୍କୁଲର ୟୁନିଫର୍ମ ପ୍ୟାଣ୍ଟଟା ମିଳୁନି ଫ୍ରେଣ୍ଡ, ସେଥିପାଇଁ ଆଉ ତାକୁ ମୁଁ ଏମିତି ପିନ୍ଧେଇକି ପଠଉ।
ଗୋଟେ ସପ୍ତାହ ହେଲାଣି ମୁଁ ଛାଡ଼ି ଦେଇଥିଲି। ବେଡ଼୍ ସାଇଡ଼୍ଟା ଦେଖାଉଛି ମୁଁ ଆପଣମାନଙ୍କୁ, ଦେଖନ୍ତୁ। ଗୋଟେ ସପ୍ତାହ ଭିତରେ ବେଡ଼୍ ସାଇଡ଼୍ରେ କେତେ ସାରା ଧୂଳି ଆଉ ଅଳନ୍ଧୁ ପୁରା ଲାଗିକି ରହିଛି। ଦେଖନ୍ତୁ, ଏଇଟା ମୋତେ ଏବେ ସଫା କରିବାର ଅଛି। ଇଏ ଦେଖନ୍ତୁ। ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଓଡ଼ିଆ ବ୍ଲଗର ଲୁନା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ବି ସମସ୍ତେ ବହୁତ ଭଲରେ ଅଛନ୍ତି ଆଉ ମୁଁ ବି କାଲି ଅପେକ୍ଷା ବହୁତ ଭଲରେ ଅଛି, ଆପଣମାନଙ୍କର ଭଲ ପାଇବା, ଭଗବାନଙ୍କର ଆଶୀର୍ବାଦ ପାଇଁ। କାଲି ଭଏସ୍ ଓଭର୍ କଲାବେଳେ ଆପଣମାନେ ଦେଖିଥିବେ, ମାନେ ମୁଁ ଭଏସ୍ ଓଭର୍ କରିପାରିଲିନି, କଥା କହିପାରିଲିନି, ମାନେ କାଟି କାଟିକି ଭଏସ୍ ଓଭର୍ କରିଛି। ଲାଷ୍ଟରେ ହେଲାନି ବୋଲି ମ୍ୟୁଜିକ୍ ଏଡ଼୍ କରିଦେଲି ଫ୍ରେଣ୍ଡସ୍। ଆଉ ଏମିତି ଆପଣମାନଙ୍କର ଭଲ ପାଇବା ଥାଉ, ଏମିତି ମୋତେ ଭଲ ପାଉଥାନ୍ତୁ, ବାସ୍ ଏତିକି ହିଁ ଦରକାର, ଆଉ କିଛି ଲାଇଫ୍ରେ ଦରକାର ନାହିଁ। ତ ଆଜି ପୁରା ମାନେ ମୋତେ କାଲି ଅପେକ୍ଷା ନା ଆଜି 99% ପୁରା ମାନେ ଫ୍ରେଶ୍ ଲାଗୁଛି। କାଲି ବି ଏତେ ଲାଗୁନଥିଲା, ଖାଲି ରହି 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 କାମ ଗୁଡ଼ାକ କରୁଥିଲି। କିନ୍ତୁ ଆଜି ମୋ ମୁହଁରୁ ଆପଣମାନେ ଦେଖିପାରୁଥିବେ, ମୋତେ ବହୁତ ଭଲ ଲାଗୁଛି। ଗୋଟେ ସପ୍ତାହ ହେଲାଣି ନା ଖଟ ସାଇଡ଼୍ଟା ଛାଡ଼ି ଦେଇଥିଲି ପୁରା, ମାନେ ଏପଟର ଆଉ ଏଇ ଆଗ ସାମ୍ନାଟା, ଏଇ ଯେଉଁ ଏଇ ପଟଟା ଛାଡ଼ି ଦେଇଥିଲି। ଆଉ ଦେଖନ୍ତୁ କେତେ ସାରା ଧୂଳି ହେଇଗଲାଣି। ଆଉ ଆପଣ କ'ଣ ଛାଡ଼ିବେ ତାକୁ? ଦେହ ଭଲ ଥାଉ ନଥାଉ, ଆପଣଙ୍କୁ ତ ଏସବୁ କରିବା ପାଇଁ ପଡ଼ିବ, କାରଣ ଘର ଭିତରେ ଯଦି ଏତିକି ଅସନା ଝଡ଼ି କରିବି, ଖଟ କନ୍ଦି ଗୁଡ଼ାକ ଝଡ଼ାଝଡ଼ି କରିବି, ଖଟ ଘୁଞ୍ଚେଇ ପାରିବାର କାପାସିଟି ମୋର ନାହିଁ, ଘୁଞ୍ଚେଇ ବି ପାରିବିନି, ବହୁତ ହେଭି ଅଛି। ତାକୁ ଦୁଇ ତିନି ଜଣ ନ ହେଲେ ତାକୁ ଉଠେଇବା ବହୁତ କଷ୍ଟ ଫ୍ରେଣ୍ଡସ୍। ଯେତିକି ଛଡ଼ା ଛଡ଼ା ଅଛି, ସେତିକିରେ ଝାଡ଼ୁ ମାରିକି ଫ୍ରେଣ୍ଡସ୍ ନେଇକି ଯିବି। ତାପରେ ଘର ପୋଛା ବେଡ଼ସିଟ୍ ବଗେରା ବି ଉଠେଇ ଦେଇଛି ମୁଁ। ଆଉ ଟାଇମ୍ ହେଇଗଲାଣି ଦେଖନ୍ତୁ, 9:40, କାରଣ ଜୟକୁ ଛାଡ଼ିକି ଆସିଲି ଆଉ ତାଙ୍କ ପ୍ରିନ୍ସିପାଲ୍ ସାର୍ ଡାକିଲେ ଟିକେ କଥା ହେବା ପାଇଁ, ସ୍କୁଲ ମ୍ୟାଟରରେ ହିଁ କଥାବାର୍ତ୍ତା ହେବା ପାଇଁ। ତାଙ୍କ ସହିତ ଟିକେ କଥାବାର୍ତ୍ତା ହେଇକି ଆସିଲାରୁ ଟିକେ ଡେରି ହେଇଗଲା ଫ୍ରେଣ୍ଡସ୍। ଟ୍ରାଇପଡ଼ଟା କୁଆଡ଼େ ଗଲା? ଯେଉଁଠି ହେଲା ସେଠି ଟ୍ରାଇପଡ଼ଟା ମୁଁ ରଖିଦେଲି। ଏଇଠି ଟ୍ରାଇପଡ଼ଟାରେ।
ଭଉଣୀଙ୍କର ମୋ ପାଇଁ କୋଶ୍ଚିନ୍ ଥିଲା ଯେ ଦିଦି, ଆପଣଙ୍କର ବ୍ଲଗ୍ ଯେଉଁ କେଉଁ ଟାଇପ୍ର ବ୍ଲଗ୍? ତ ଦେଖନ୍ତୁ, ଗୋଟେ ହାଉସ୍ ୱାଇଫ୍ର ଦିନଚର୍ଯ୍ୟା ଯାହା, ମୋ ବ୍ଲଗ୍ରେ ମୁଁ ସେସବୁ ଜିନିଷ ଦେଖାଏ, କାରଣ ମୁଁ ଗୋଟେ ହାଉସ୍ ୱାଇଫ୍ ଆଉ ଦିନସାରାର ମୋ ଘରର କ'ଣ କାମ, ସେଇଟା ଗୋଟେ ଟାଇମିଂ ଭିତରେ ହିଁ ଫ୍ରେଣ୍ଡସ୍ ରଖାଯାଏ, ଯେଉଁଟାକି ମୁଁ ସକାଳୁ ରାତି ପର୍ଯ୍ୟନ୍ତ କ'ଣ କରୁଛି ଗୋଟେ ବ୍ଲଗ୍ ଥ୍ରୁରେ ଦେଖେଇ ହୁଏନି। ତ ସେଥିପାଇଁ ଡିଭାଇଡ଼ କରି କରିକି ଫ୍ରେଣ୍ଡସ୍ ଦେଖାଏ, ଯେମିତି ମର୍ଣ୍ଣିଂ ରୁଟିନ୍ ହେଉ, ଆଫ୍ଟରନୁନ୍ ରୁଟିନ୍, ତାପରେ ଇଭିନିଂ ଟାଇମ୍, ତାପରେ ନାଇଟ୍ ଟାଇମ୍, ସେଇଟା ପାର୍ଟ ବାଇ ପାର୍ଟ କରିକି ଦେଖାଏ। ଯେମିତି ଯାହା ଡେଲିକା ରୁଟିନ୍ ମୋର ଯାହା ଅଛି, କ୍ଲିନିଂ ରୁଟିନ୍, କୁକିଂ ରୁଟିନ୍, ୟା ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ଗୋଟେ ହାଉସ୍ ୱାଇଫ୍ର ଡେଲିକା ଲାଇଫ୍ ଯାହା, ସେଇଟା ମୁଁ ହିଁ ଦେଖାଏ। ତ ଫ୍ରେଣ୍ଡସ୍, ଆଉ ଜଣେ ଭଉଣୀ, ତାଙ୍କ ନାଁ ମୁଁ ନେଉନାହିଁ, ବିନା ପରମିସନରେ ମୁଁ ସେ ଭଉଣୀଙ୍କର ନାଁ ନେଉନାହିଁ। ତାଙ୍କ ମାନେ ହଜବେଣ୍ଡ ୱାଇଫ୍ଙ୍କ ଭିତରେ ବହୁତ ଲଢ଼ାଇ ଝଗଡ଼ା ହେଇଛି ତାଙ୍କ ଶାଶୁଙ୍କ ପାଇଁ। ଛୋଟ କଥାକୁ ନେଇ ତାଙ୍କ ହଜବେଣ୍ଡ ତାଙ୍କୁ ମାରିଛନ୍ତି। ସେଥିପାଇଁ ସେ କହୁଛନ୍ତି କି ଦିଦି, ମୋତେ ଆଉ ବଞ୍ଚିବା ପାଇଁ ଇଚ୍ଛା ନାହିଁ, ମୁଁ ମରିଯିବା ପାଇଁ ଚାହୁଁଛି। ଯେତେବେଳେ ସେ ମୋତେ ଦିଦି ବୋଲି ଡାକିଛନ୍ତି, ତ ମୁଁ ଭାବୁଛି ସେ ମୋଠୁ ସାନ ହେବେ, ମୁଁ ତାଙ୍କଠୁ ବଡ଼। ଆଉ ମୋ ସାଙ୍ଗରେ ଯେତେବେଳେ ଏ କଥାଟି ଆପଣ ସେୟାର କରୁଛନ୍ତି, ବଡ଼ ଭଉଣୀ ହିସାବରେ ମୁଁ ଏଠି ବୁଝେଇବା ପାଇଁ ଚାହିଁବି ଯେ ଲାଇଫ୍ଟା ହେଉଛି ଗୋଟେ ଷ୍ଟ୍ରଗଲ୍, ଲାଇଫ୍ର ମାନେ ହିଁ ଦୁଃଖ। ଆପଣ ଯେତେବେଳେ ଡିସିଜନ୍ ନେଉଛନ୍ତି ମୁଁ ମରିଯିବି ବୋଲି, ସେଇଟା ହେଉଛି ଲାଷ୍ଟ।
ଡିସିଜନ୍ ନେଲେ। ଆପଣ ଲାଇଫ୍ଟା ମାନେ କିଛି ବୁଝିନାହାନ୍ତି। ତେଣୁକରି ଆପଣ ସବୁବେଳେ କୁହନ୍ତି, ଦିଦି, ମୁଁ ଆପଣଙ୍କର ବ୍ଲଗ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖେ, ଯେଉଁଦିନ ନ ଦେଖେ ମୋତେ ଭଲ ଲାଗେନି। ସେଥିପାଇଁ ମୁଁ ଏଠି ଗୋଟେ ରିକ୍ୱେଷ୍ଟ କରିବି, ଆପଣ ମୋ ବ୍ଲଗ୍ଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଭିତରେ ୟା ହଜବେଣ୍ଡ ୱାଇଫ୍ଙ୍କ ଭିତରେ ଭଲ ସମ୍ପର୍କ ଆଣିବା ପାଇଁ, କାରଣ ଆପଣଙ୍କୁ ଗୋଟେ କଦମ ଆଗକୁ ଆସିବା ପାଇଁ ପଡ଼ିବ। ଆଉ କେବେ ବି ଆପଣ ନିଜ ଆଡ଼ୁ କେବେ କହିବେନି କି ଆପଣଙ୍କ ହଜବେଣ୍ଡଙ୍କର ଭୁଲ ହେଇଛି। ଏ କଥାଟା କହିବା ଆପଣ ଛାଡ଼ି ଦିଅନ୍ତୁ ଯେ ସେ ଭୁଲ କରିଛନ୍ତି ବୋଲି, ଏ କଥାଟା ଆପଣ ଛାଡ଼ି ଦିଅନ୍ତୁ। ଆପଣ କ'ଣ ଭୁଲ କରିଛନ୍ତି, ଆପଣ ଆଗେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆପଣ କେବେ କହିବେନି ଯେ ଦିଦି, ଆପଣ ମୋ ହଜବେଣ୍ଡକୁ ସପୋର୍ଟ କଲେ ବୋଲି। ମୁଁ ଜାଣିନି ଆପଣଙ୍କ ଭିତର କଥା କ'ଣ। ଯେତିକି କଥା ଆପଣ ମୋ ସହିତ ସେୟାର କରିଛନ୍ତି, ତା ଭିତରୁ ମୁଁ ଆପଣଙ୍କୁ ସାନ ଭଉଣୀ ହିସାବରେ ବୁଝିବା ପାଇଁ ଚେଷ୍ଟା କରୁଛି। କାରଣ ଯଦି ହଜବେଣ୍ଡ ଅବୁଝା ହେଉଛନ୍ତି, ତାହେଲେ ଆପଣଙ୍କୁ ବୁଝିବା ପାଇଁ ପଡ଼ିବ। ମୋତେ ଲାଗୁଛି ଆପଣ ସମଝଦାର, ଆପଣ ବୁଝିପାରିବେ। ଆଉ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଦୁଇ ଜଣଙ୍କୁ ଇଜ୍ଜତ ଦେବା ଦରକାର। ଆପଣ ହଜବେଣ୍ଡକୁ ବି ଇଜ୍ଜତ ଦେବେ, ହଜବେଣ୍ଡ ଆପଣଙ୍କୁ ବି ଇଜ୍ଜତ ଦେବେ।
ହଜବେଣ୍ଡ ୱାଇଫ୍ ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଇବା ଦରକାର, ଦୁଇ ଜଣଙ୍କୁ ଇଜ୍ଜତ ଦେବା ଦରକାର। ଆପଣ ଯେମିତି ମାନେ ହଜବେଣ୍ଡକୁ ଏଠି କହିବା ପାଇଁ ଚାହିଁବି ଯେ ଆପଣ ଯେମିତି ଆପଣଙ୍କର ଖୁସି, ଆପଣଙ୍କର ସ୍ୱପ୍ନ, ସେସବୁ ପ୍ରତି ଧ୍ୟାନ ରଖୁଛନ୍ତି, ସେମିତି ଆପଣଙ୍କ ସ୍ତ୍ରୀର ଖୁସି ଆଉ ସ୍ୱପ୍ନର ଖ୍ୟାଲ ବି ରଖିବା ଦରକାର। କାରଣ ଏଇଟା ହେଉଛି ଆପଣଙ୍କର ଗୋଟେ ଦାୟିତ୍ୱ। ଯେମିତି ସବୁ ମଣିଷଙ୍କର ଗୋଟେ ସ୍ୱପ୍ନ ଅଛି, ତାର ବି ସେମିତି ଗୋଟେ ସ୍ୱପ୍ନ ଅଛି, ତାର ବି ଗୋଟେ ଖୁସି ଅଛି, ଯେଉଁଟାକି ଆପଣଙ୍କୁ ହିଁ ପୁରା କରିବାର ଅଛି। ଯେଉଁଠି ସ୍ୱାମୀ ସ୍ତ୍ରୀ ଭିତରେ ଭଲ ବୁଝାମଣା ନାହିଁ, ଭଲ ପାଇବା ନାହିଁ, ସେଠି ଦୁଇ ଜଣଙ୍କ ଭିତରେ ଖାଲି ଲଢ଼େଇ ଝଗଡ଼ା ହେବ। ତେଣୁକରି ଯଦି ଆପଣଙ୍କର ସ୍ତ୍ରୀ କେଉଁଠି ଭୁଲ କରିଛନ୍ତି, ଆପଣ ଜାଣୁଛନ୍ତି ଯେ ମୋ ସ୍ତ୍ରୀ ଆମ ଘର ପ୍ରତି ଭୁଲ କରିଛି, ତାହେଲେ ଆପଣ ତାକୁ ଏକୁଟିଆ ଗୋଟେ ଜାଗାକୁ ଡାକି ନିଅନ୍ତୁ, ତ ବୁଝିବା ପାଇଁ ଚେଷ୍ଟା କରନ୍ତୁ, କୁହନ୍ତୁ ଯେ ତାଙ୍କର ଭୁଲ ହେଇଛି ବୋଲି। କିନ୍ତୁ ସମସ୍ତଙ୍କ ସାମ୍ନାରେ ଚିଲେଇକି, ପାଟି କରିକି, ମାରିକି କହିଲା ମାନେ ସେ ସମସ୍ୟାଟା ସମାଧାନ ହେବନି। ସେଇଠି ଆଉ ଟିକେ ରାଗଟା ବଢ଼ିବ। କାରଣ ତାଙ୍କ ମନରେ ବି ଆସିବ ଭାବନାଟା ଯେ ମୁଁ ଯଦି ବି ଭୁଲ କଲି, ତାହେଲେ ମୋ ହଜବେଣ୍ଡ ତ ମୋତେ ଅଲଗା ଡାକିକି କହିପାରିଥାନ୍ତେ, ସମସ୍ତଙ୍କ ସାମ୍ନାରେ ପାଟି କରିକି, ଚିଲେଇକି, ମାରି ପିଟିକି କହିବାର ମାନେଟା କ'ଣ? ତ ସେଇଠି ଦୁଇ ଜଣଙ୍କ ଭିତରେ ଅନ୍ତର୍ଥ ଆସିବ। ସେଇଠି ତାଙ୍କ ମନରେ ଭାବନା ଆସିବ କି ମୋ ସ୍ୱାମୀ ମୋ ପ୍ରତି ମାନେ ଖରାପ ବ୍ୟବହାର କଲେ, ମୋତେ ଭଲ ପାଉନାହାନ୍ତି। ତେଣୁକରି ଯେଉଁଟା ମାନେ ଗୋଟେ ତିନିଟା ଶବ୍ଦ ଅଛି ନା, ଖା, ଭୁଞ୍ଜ, ଗିଳି, ତିନି ପ୍ରକାର କଥା ଅଛି। ଯେଉଁଠି ଭଲରେ ଭଲରେ କଥା ହେବ, ସେଠି କାହିଁକି ଆମେ ଝଗଡ଼ା ଝାଣ୍ଟି ଉପରକୁ ଯିବା? ତେଣୁକରି ବୁଝେଇବା ପାଇଁ ଆପଣ ବି ଯଦି ଆପଣଙ୍କ ହଜବେଣ୍ଡ କେଉଁଠି ଭୁଲ କରୁଛନ୍ତି, ତାହେଲେ ତାଙ୍କୁ ଭଲସେ ବୁଝେଇକି କୁହନ୍ତୁ। ଯଦି ନ ବୁଝିଲେ ତ ସେଇଟା ଅଲଗା କଥା ଫ୍ରେଣ୍ଡସ୍, କିନ୍ତୁ ଫାଷ୍ଟ ବୁଝେଇବା ପାଇଁ ଚେଷ୍ଟା କରନ୍ତୁ। ତ ଦେଖନ୍ତୁ, ମୁଁ ଯେତିକି ବି କହିଲି, ମୁଁ ଭାବୁଛି ସଫିସିଏଣ୍ଟ ହେଲା। ଯଦି ଏଇଠି କିଛି ଭୁଲ ରହିଯାଇଥାଏ ଭଉଣୀ, ମୋତେ କ୍ଷମା କରିଦେବେ। ଆଉ ବି ଯଦି ଫ୍ରେଣ୍ଡସ୍ ଲୋକ ମାନେ ଫ୍ରେଣ୍ଡସ୍ ମାନେ ମୋର ଏ କଥା ଶୁଣୁଥିବେ, ଯଦି ଆହୁରି କିଛି ମାନେ ଏଠି ଏଡ଼୍ କରିବାର ଅଛି, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବେ। କାରଣ ମାନେ ବେଶୀ କଥାବାର୍ତ୍ତା କଲାବେଳକୁ କାଶଟା ହେଉଛି ନା, ମୁଁ ଯାହା ବି ଭାବିଥିଲି ସବୁ ଭୁଲି ଯାଉଛି। କାଶଟା ହେବା ଦ୍ୱାରା ମୋତେ କାଟି କାଟିକି ମାନେ ଭଏସ୍ ଓଭର୍ କରିବା ପାଇଁ ପଡ଼ୁଛି, ସେଥିପାଇଁ। ଆଉ ଏପଟେ ଦେଖନ୍ତୁ, କ୍ଲିନିଂ କାମ ସରିଲା ପରେ ଏବେ ରୋଷେଇ ଘରକୁ ଫଟାଫଟ ପଳେଇ ଆସିଛି ଆଉ ଜିରା ଗୁଣ୍ଡ ବି କରିଦେଲି ମୁଁ ଏବେ।
ଡାଲମା ବନେଇଛି, ପପେୟା, ଆଳୁ, ଖୁମ ଆଳୁ, ଗାଜର, ହରଡ଼ ଡାଲି ଦେଇକି ଡାଲମା ହେଇଛି। ଗୋଟେ ଭଜା ବି ଭାଜିଛି, ଦେଖନ୍ତୁ, ସିମ, କଦଳୀ, ଆଳୁ, ଶାଗ ଟିକେ। ଫ୍ରେଣ୍ଡସ୍, ମୁଁ ଏବେ ଭଜା କରିବି। ଫୁଟଣଟା ଫୁଟିଗଲାଣି, ରସୁଣ ଟିକେ ଦେଇଦେବା। ଆଉ ଏଠି ପରିବା କାଟିଥିଲି ନା, ଏଠି ସବୁ ଏଇ ଦେଖନ୍ତୁ ପଡ଼ିଛି। ଟିକେ ସମୟ ଯଦି ରଖିଦେବେ ପରିବା କାଟିକି, 5ରୁ 7 ମିନିଟ୍ ବି ଯଦି ରହିଗଲା, ଏଇ ଦେଖନ୍ତୁ ଟିକେ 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 ପୋକ ଯେଉଁଟା, ସେଇଟା ଉଡ଼ିବା ଷ୍ଟାର୍ଟ ହେଇଯିବ ଫ୍ରେଣ୍ଡସ୍। ତ ଚାଲନ୍ତୁ, ମୁଁ ଏଗୁଡ଼ା ସଫା କରିଦିଏ।
ସବୁବେଳେ ମୁଁ ଘରର କ୍ଲିନିଂ କାମ ସହିତ ଅପଡ଼େଟ୍ ରହିବା ପାଇଁ ଚାହେଁ, କାରଣ ମୁଁ ସେ କ୍ଲିନିଂ କାମକୁ ସ୍କିପ୍ କରିପାରେନି। କାରଣ ଗୋଟେ ଦିନ ଯଦି ସ୍କିପ୍ କରିଦେବି, ତାହେଲେ ମୋତେ ତା ପରଦିନ ନା ବହୁତ ବର୍ଡ଼ନ୍ ଆସିଯାଏ। ସେଥିପାଇଁ ଏବେ ଆମେ ଆମ ମା ପୁଅଙ୍କର ଲଞ୍ଚ ହେଇଗଲା। ଆଗେ ଜୟକୁ ଖୋଇ ଦେଇଥିଲି, ତାପରେ ମୁଁ ଟିକେ ଲଙ୍କା ଚକଟିକି ଖାଇଲି, କାରଣ ଲଙ୍କା ନହେଲେ ମୋ ମାନେ ମୋତେ ଭଲ ଲାଗେନି ଫ୍ରେଣ୍ଡସ୍। କିନ୍ତୁ ଜୟ ମୋ ସାଙ୍ଗରେ ଖାଏ ବୋଲି କେବେ କେବେ ଲଙ୍କା ଟିକେ ଚୋବେଇକି ଖାଇଦିଏ। କିନ୍ତୁ ଆଜି ଟମାଟୋ ବି ଟିକେ ଚଟଣି କରିଥିଲି, ଆଉ ଚଟଣି ମାନଙ୍କରେ ଲଙ୍କା ଟିକେ ଦଳିକି ନ ଖାଇଲେ ଭଲ ଲାଗେନି। ବାସ୍, ଖିଆପିଆ ସରିଗଲା, କିଚେନ୍ କାମ ବି ସାରିଦେଲି। ସେପଟୁ ପୁରା ଥଣ୍ଡା କାମ ସବୁ ସାରିଦେଇକି ଆସିଲି। ଖରାରେ ଏବେ ବସିବି, ଆଉ ଖାଲି ବସିବା ନସିବରେ ନାହିଁ ଫ୍ରେଣ୍ଡ। ସେଥିପାଇଁ ଦିମାଗରେ ଚାଲିଥିବ, ଖାଲି ବସିବା ମାନେ ଅପେକ୍ଷା ନା କାଶିବା ଭଲ। ଏମିତି ତ କାଶ ହେଉଛି, ମାନେ ଗୋଟେ କଥାକୁ କହିଲି। ମଟର ଛୁଇଁ କାଲି ନେଇକି ଆସିଥିଲି। ମଟର ଛୁଇଁ ଏମିତି ବାଛିକି ନା ଗୋଟେ ଡବାରେ ଭର୍ତ୍ତି।
କରିକି ରଖିଦେବେ ୟା ଟିଫିନରେ ଭର୍ତ୍ତି କରି ରଖିଦେବେ, ଯେତେବେଳେ ଦରକାର ଏକା ସାଙ୍ଗରେ କାଢ଼ିକି ନେବେ, ପକାଇବେ। ଗୋଟେ ଗୋଟେ କି ଟାଇମ୍ ହେଉନଥିବ, ସେ ମଟର ଛୁଇଁ ରହି ରହି ବି ଖରାପ ହେଇଯାଉଥିବ। ସେଥିପାଇଁ ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇଠି ଏଣ୍ଡ କଲି।